ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟରେ ରାଜନୈତିକ ସମୀକରଣ ବଦଳୁଥିବା ଚର୍ଚ୍ଚା ହେଉଥିଲା। ଗତକାଲି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ କହିଥିଲେ, ବିଜେପି ଏକାକୀ ଲଢ଼ିବ। ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ରାଜ୍ୟ କେନ୍ଦ୍ର ସରକାର ମିଳିମିଶି କାର୍ଯ୍ୟ କରନ୍ତି, କିନ୍ତୁ ସଂଗଠନ କାମ ଅଲଗା। ବର୍ତ୍ତମାନ କିମ୍ବା ଆଗକୁ ଓଡ଼ିଶାରେ ମେଣ୍ଟ ହେଲା ଭଳି ସମ୍ଭାବନା ଥିଲା ଭଳି ଲାଗୁନାହିଁ। ବିଜେଡି ସାଂସଦ ମୁନ୍ନା ଖାନ ମଧ୍ୟ କହିଛନ୍ତି, ଦଳର ନେତା କହିଛନ୍ତି ଆମେ ଏକା ଲଢ଼ିବୁ, ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ବିଜେଡିରେ ଦ୍ୱନ୍ଦ୍ୱ ନାହିଁ। ସେପଟେ ଆଗୁଆ ନା ଯଥା ସମୟରେ ନିର୍ବାଚନ ହେବ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। କଂଗ୍ରେସ କହିଛି ଏ ନିଷ୍ପତ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର ନେବେ। ଦଳର ଅଧିକାଂଶ ନେତାଙ୍କ ମତ ଯେ ଆଗୁଆ ନିର୍ବାଚନ ସମ୍ଭାବନା ନାହିଁ। ବିଜେପି ଓ ବିଜେଡି କିନ୍ତୁ କହୁଛନ୍ତି ଯେକୌଣସି ସମୟରେ ବି ନିର୍ବାଚନ ହେଲେ ଦଳ ପ୍ରସ୍ତୁତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଗୋଟେ ପଟେ ଯେଭଳି ଭାବରେ ରାଜନୈତିକ ସମୀକରଣ ବଦଳୁଥିବା ନେଇ ଚର୍ଚ୍ଚା ହେଉଥିଲା, ଅନ୍ୟପଟେ ନେତା ଏହାକୁ ଖଣ୍ଡନ କରୁଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ, ଏଥିରେ ମେଣ୍ଟ ହେବ ନାହିଁ, ତାହା ସ୍ପଷ୍ଟ କରାଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଗତ ସପ୍ତାହକ ଭିତରେ ରାଜ୍ୟ ରାଜନୀତିର ନୂଆ ସମୀକରଣକୁ ନେଇକି ଅନେକ ଚର୍ଚ୍ଚା ହଉଛି। ଏଇ ଚର୍ଚ୍ଚାଟା କେବେଠାରୁ ଆରମ୍ଭ ହେଲା ନା ଯେବେଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଲେ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଯଦିଓ ସେଇଟା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଦୁଇ ଦୁଇଟି ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଏନଡିଏ କୁ ଓ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲା। ତେଣୁ ତାପରେ ରାଜ୍ୟ ରାଜନୀତିରେ ନୂଆ ଦୃଶ୍ୟପଟକୁ ନେଇକି ଚର୍ଚ୍ଚା ଚାଲିଥିଲା ଆଉ କୁହାଯାଉଥିଲା, ଚର୍ଚ୍ଚା ହଉଥିଲା ଯେ ଗୋଟେ ମେଣ୍ଟ ହବାର ସମ୍ଭାବନା ଆଡକୁ ଗତି କରୁଛି। କିନ୍ତୁ ଗତକାଲି ଠାରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମେଣ୍ଟ ହବାର ସମ୍ଭାବନା ନାହିଁ ବା ମେଣ୍ଟ ହବ ନାହିଁ। ଭୂପେନ୍ଦ୍ର ଯାଦବ, କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ, ଗତକାଲି କହିଥିଲେ। ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି। ଅନ୍ୟପଟରେ ବିଜୁ ଜନତା ଦଳର ଗତକାଲି ପ୍ରମିଳା ମଲ୍ଲିକ କହିଥିଲେ, ସାଂସଦ ମୁନ୍ନା ଖାଁ କହିଥିଲେ ଯେ ସେମାନଙ୍କର କଣ ଶକ୍ତି ଅଛି, ସେମାନେ କେତେ ସଶକ୍ତ ବିଜୁ ଜନତା ଦଳ, ଇଏ ଭାରତୀୟ ଜନତା ପାର୍ଟି ଜାଣିଛି। ତାଙ୍କର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ପର୍ଯ୍ୟନ୍ତ ଜାଣିଛନ୍ତି। ତେଣୁ ମେଣ୍ଟ ଚର୍ଚ୍ଚା ନେଇକି ଯୋଉ ଆଲୋଚନା ହଉଥିଲା, ତା କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡିଛି। ଦ୍ୱିତୀୟ ପଏଣ୍ଟ ଯେ କୁହାଯାଉଛି ଯେ ରାଜ୍ୟରେ ଯଥା ସମୟ ପୂର୍ବରୁ ନିର୍ବାଚନ ହେଇପାରେ, ଏଭଳି ଆକଳନ ବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି।
ନିହାତି ଏଭଳି ଆକଳନ ତ ଚାଲିଛି ପ୍ରୀତିକାନ୍ତ, କିନ୍ତୁ ଯେଭଳି ଭାବରେ ଆପଣ କହିଲେ ଯେ ଗତ ସପ୍ତାହେ ଧରି ଯେଭଳି ଜୋରଦାର ଚର୍ଚ୍ଚା ହେଉଥିଲା ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ, କାରଣ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଲେ ଏବଂ ଯେଭଳି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କଲେ ଏବଂ ବିଜେଡି ମଧ୍ୟ ସଂସଦରେ ଯେଭଳି ସମର୍ଥନ କଲା କେନ୍ଦ୍ର ସରକାରଙ୍କୁ, ତ କୋଉଠି ନା କୋଉଠି ଇଏ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେତେବେଳେ ଗତକାଲି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ କହିଥିଲେ ଯେ ବିଜେପି ଏକାକୀ ଲଢ଼ିବ। ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ କହିଛନ୍ତି ଯେ ରାଜ୍ୟ କେନ୍ଦ୍ର ସରକାର ମିଳିମିଶି କାର୍ଯ୍ୟ କରନ୍ତି, କିନ୍ତୁ ସଂଗଠନ କଥା ଅଲଗା। ଏବଂ ବିଜେଡି ମଧ୍ୟ ସବୁବେଳେ ଏଇ ଷ୍ଟାଣ୍ଡ ହିଁ ରଖି ଆସିଛି କି ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିମିଶି କାମ କରିବା ଦରକାର, ଆମେ ସେ ଦୃଷ୍ଟିରୁ କାମ କରୁଛୁ, କିନ୍ତୁ ନିର୍ବାଚନ କଥା ଅଲଗା, ସଂଗଠନ କଥା ଅଲଗା। ପ୍ରୀତିକାନ୍ତ।
ଦେଖନ୍ତୁ, ସଂଗଠନ ଆଉ ନିର୍ବାଚନ ଏ କଥାକୁ ବିଜୁ ଜନତା ଦଳ ସ୍ପଷ୍ଟ କରିସାରିଛି। ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ସମୟରେ ନିର୍ବାଚନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ, ତାପରେ ଡେଭଲପମେଣ୍ଟ, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି। କିନ୍ତୁ କଥା ଉଠୁଛି, ଯେହେତୁ ମେଣ୍ଟ ନେଇକି ଗୋଟେ ସମଝୋତା ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ସେ ଚର୍ଚ୍ଚାର କୋଉଠି ନା କୋଉଠି ଅବସାନ ହେଇଛି। କିନ୍ତୁ ଅପରପକ୍ଷରେ ଯେହେତୁ ଆଗୁଆ ନିର୍ବାଚନ କଥା ଚାଲିଛି, ତ ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତ ପ୍ରଥମ ଯଦି ଆମେ ଦେଖିବା, ପ୍ରଥମ ଯାହାକୁ ନେଇକି ଚର୍ଚ୍ଚା ହଉଛି, ଆଗୁଆ ନିର୍ବାଚନ କିଏ ଯିବାକୁ ଚାହୁଁଛି? ଯଦି ସାଧାରଣ ନିର୍ବାଚନ ଯୋଉଟା ଅଛି ଯଥା ସମୟରେ ହବ, ସେଥିରେ ପାର୍ଲାମେଣ୍ଟ ସହିତ ବିଧାନସଭା ନିର୍ବାଚନ ହେଇଥାଏ।
କିନ୍ତୁ ଏଠି କୁହାଯାଉଛି, କାରଣ ପୂର୍ବରୁ ଯଦି ଆପଣ ଭାରତୀୟ ଜନତା ପାର୍ଟିର ଅନେକ ଶୀର୍ଷ ନେତୃତ୍ୱ, ରାଜ୍ୟ ସଭାପତିଠୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି।
ନିହାତି ଆକଳନ ଅନୁମାନ ମଧ୍ୟ କରାଯାଉଛି, ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି ଆଗୁଆ ଏବଂ ଯଥାସମ୍ଭବ ଯଥା ସମୟରେ ନିର୍ବାଚନକୁ ନେଇ। କିନ୍ତୁ ଅନ୍ୟପଟେ ଯଦି ମେଣ୍ଟ କଥା ଆମେ କହିବା, ଯାହା ସ୍ପଷ୍ଟ କରାଯାଇଛି, ଯେଉଁ ଚର୍ଚ୍ଚା ରାଜନୈତିକ ସମୀକରଣ ବଦଳୁଥିବାକୁ ନେଇ ହେଉଥିଲା, ସେଥିରେ ଆମେ କହିପାରିବା ଯେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ନେତାଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। କୌଣସି ଦ୍ୱନ୍ଦ୍ୱ ନାହିଁ, ମେଣ୍ଟ ହେବ ନାହିଁ।